ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଆଗଲପୁର ଚନ୍ଦ୍ରଶେଖର ସାହିତ୍ୟ ସଂସଦ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସଂସଦର ବହୁ ସଦସ୍ୟ ଏକ ବାଇକ୍ ରାଲି କରି ଆଗଲପୁର ଗ୍ରାମ ପରିଭ୍ରମଣ କରି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ଏହି ଦାବିପତ୍ରରେ ଆଗଲପୁରଠାରେ ନିର୍ମାଣ ହେବାକୁ ଥିବା ଗ୍ରାମ୍ୟ ଉଦ୍ୟାନକୁ ଚିହ୍ନଟ ତଥା ପ୍ରସ୍ତାବିତ ଜାଗାରେ କରିବାକୁ ସେମାନେ ଦାବି କରିଛନ୍ତି। ଏହି ଦାବିପତ୍ର ଦେବା ସମୟରେ ଚନ୍ଦ୍ରଶେଖର ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତା ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ଦେବେନ୍ଦ୍ର ମେହେର, ପ୍ରଦୀପ ମେହେର, ବିଜୟ ମେହେର, ସମୀର ସିଂଦେଓ, ଜୟନ୍ତ ସିଂଦେଓ, ଡକ୍ଟର ସନ୍ତୋଷ କୁମାର ରଥ, ବ୍ୟୋମକେଶ ପାଠୀ, ପ୍ରଶାନ୍ତ ମେହେର, କୁଞ୍ଜ ତ୍ରିପାଠୀ, ରାମଚନ୍ଦ୍ର ମେହେର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ଦାବିପତ୍ର ଗ୍ରହଣ କରି ଚିହ୍ନଟ ହୋଇଥିବା ଜାଗାରେ ଉଦ୍ୟାନ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଅଭିଯୋଗ ହେଲା, ତାଙ୍କୁ ସେମାନେ କୋଉଠୁ ଖବର ପାଇଛନ୍ତି ଯେ ଆଗଲପୁରରେ ଯେଉଁ ରୁରାଲ ପାର୍କ ବନିବ, ସେ ପଇସାଟା ଡାଇଭର୍ଟ ହେଉଛି। ସେମିତି କିଛି ହେବାର ପ୍ଲାନ୍ ନାହିଁ। ଆଉ ଏଇଟା ଗ୍ରାଣ୍ଟ ଇନ୍ ଏଡ୍ ପଇସା, ଏଇଟା ଡାଇଭର୍ଟ ବି କରିହୁଏ ନାହିଁ। ସେ ଯେଉଁ ସ୍ଥାନରେ ତହସିଲଦାର ମାର୍କ କରିଛନ୍ତି, ସେଇ ସ୍ଥାନରେ ହିଁ ହେବ ପାର୍କ ଆଉ ଜଲ୍ଦି କରାଯିବ।
ଆଉ ସାର୍, ଅନେକ ମାନେ ଅଭିଯୋଗ ଆସୁଥିଲା ଯେ ନାଇଁ, ସେ ପଇସାଟାକୁ ଡାଇଭର୍ଟ କରି ଦିଆଯାଇଛି ଅଲଗା।
ନାଇଁ, କୁଆଡ଼େ କିଛି ଡାଇଭର୍ଟ ହେଇନାହିଁ। ଡାଇଭର୍ଟ କରିବାର କାହାରି ପାୱାର ବି ନାହିଁ। ପଇସା ଅଛି ଆମ ପାଖରେ, ଆମେ ଜଲ୍ଦି ଟେଣ୍ଡର କଲ୍ କରିବୁ ଆଉ ସେଇ ସ୍ଥାନରେ ହିଁ ହେବ ପ୍ରୋଜେକ୍ଟଟା।
ମାନେ ସେଇ ଜାଗାରେ କଲେ ପ୍ରକୃତରେ ଭଲ ହେବ ସାର୍।
ହଁ, ସେଇ ସ୍ଥାନରେ ହିଁ ହେବ। ସେଇ ସ୍ଥାନରେ ଆମେ କାଫେ ପାଇଁ ବି ପ୍ଲେସ୍ ରଖିଛୁ ଆଉ
ଉଦ୍ୟାନ ନିର୍ମାଣ ସହିତ ଆହୁରି ଅନେକ ଉନ୍ନୟନମୂଳକ କାମ କରାଯିବ ବୋଲି ବିଡିଓ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଉକ୍ତ କାମ ପାଇଁ ତତ୍କାଳୀନ ହାଉସିଂ ବୋର୍ଡର ଚେୟାରମ୍ୟାନ୍ କଳିକେଶ ନାରାୟଣ ସିଂଦେଓ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି।